ତାମିଲନାଡୁରେ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ସଂଖ୍ୟା 10କୁ ଛୁଇଁଲା। ଆମୋନିଆ ଗ୍ୟାସ୍ ଲିକ୍ ଦୁର୍ଘଟଣାରେ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ସଂଖ୍ୟା 10 ଛୁଇଁଛି। ପୂର୍ବରୁ 8 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଗତକାଲି 2 ଜଣଙ୍କର ଜୀବନ ଯାଇଛି। ଚିକିତ୍ସାଧୀନ ଅବସ୍ଥାରେ କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା ବିମଳା ପଞ୍ଚାୟତ ଟାଙ୍ଗିରି ଦୁବନାଳି ସାହିର ପୀତାମ୍ବର ଜୁଆଙ୍ଗଙ୍କ ଝିଅ ରୀତା ଜୁଆଙ୍ଗ, ବାଂଶପାଳ ବ୍ଲକ କାଞ୍ଜିପାଣି ଥାନା ଗୋନାସିକା ପଞ୍ଚାୟତ ତଳ ରାଇଡିହା ଗ୍ରାମର ସ୍ୱର୍ଗତ ନୀଳାମ୍ବର ଜୁଆଙ୍ଗଙ୍କ ଝିଅ ଦୀପାଞ୍ଜଳି ଜୁଆଙ୍ଗଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ସମ୍ପର୍କରେ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ପଚାରିବାରୁ 9 ଜଣଙ୍କର ମୃତ୍ୟୁ ତଥ୍ୟ ତାଙ୍କ ପାଖରେ ରହିଛି ବୋଲି କହିଛନ୍ତି। ତେବେ 10 ମୃତ ଜୁଆଙ୍ଗ ଯୁବତୀ ହେଉଛନ୍ତି ଶିବାନୀ ଟାଙ୍ଗିରି, ଗୀତା ଟାଙ୍ଗିରି, ଗୁମୁଣି ରଙ୍ଗମାଟିଆ, ଜମିନୀ ରଙ୍ଗମାଟିଆ, ଫୁଲମଣି କୋଡ଼ିପସା, ସଜନୀ କୋଡ଼ିପସା, ଚମ୍ପାବତୀ ତଳଚମ୍ପେଇ, ସୁବାସୀ କନ୍ତଳା, ରୀତା ଟାଙ୍ଗିରି ଏବଂ ପାଞ୍ଜଳି ତଳ ରାଇଡିହା ବୋଲି ଜଣାପଡ଼ିଛି। ତାମିଲନାଡୁରେ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ସଂଖ୍ୟା 10କୁ ଛୁଇଁଲା। ଆମୋନିଆ ଗ୍ୟାସ୍ ଲିକ୍ ଦୁର୍ଘଟଣାରେ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ସଂଖ୍ୟା 10 ଛୁଇଁଛି। ପୂର୍ବରୁ 8 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଗତକାଲି 2 ଜଣଙ୍କର ଜୀବନ ଯାଇଛି। ଚିକିତ୍ସାଧୀନ ଅବସ୍ଥାରେ କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା ବିମଳା ପଞ୍ଚାୟତ ଟାଙ୍ଗିରି ଦୁବନାଳି ସାହିର ପୀତାମ୍ବର ଜୁଆଙ୍ଗଙ୍କ ଝିଅ ରୀତା ଜୁଆଙ୍ଗ, ବାଂଶପାଳ ବ୍ଲକ କାଞ୍ଜିପାଣି ଥାନା ଗୋନାସିକା ପଞ୍ଚାୟତ ତଳ ରାଇଡିହା ଗ୍ରାମର ସ୍ୱର୍ଗତ ନୀଳାମ୍ବର ଜୁଆଙ୍ଗଙ୍କ ଝିଅ ଦୀପାଞ୍ଜଳି ଜୁଆଙ୍ଗଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ସମ୍ପର୍କରେ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ପଚାରିବାରୁ 9 ଜଣଙ୍କର ମୃତ୍ୟୁ ତଥ୍ୟ ତାଙ୍କ ପାଖରେ ରହିଛି ବୋଲି କହିଛନ୍ତି। ତେବେ 10 ମୃତ ଜୁଆଙ୍ଗ ଯୁବତୀ ହେଉଛନ୍ତି ଶିବାନୀ ଟାଙ୍ଗିରି, ଗୀତା ଟାଙ୍ଗିରି, ଗୁମୁଣି ରଙ୍ଗମାଟିଆ, ଜମିନୀ ରଙ୍ଗମାଟିଆ, ଫୁଲମଣି କୋଡ଼ିପସା, ସଜନୀ କୋଡ଼ିପସା, ଚମ୍ପାବତୀ ତଳଚମ୍ପେଇ, ସୁବାସୀ କନ୍ତଳା, ରୀତା ଟାଙ୍ଗିରି ଏବଂ ପାଞ୍ଜଳି ତଳ ରାଇଡିହା ବୋଲି ଜଣାପଡ଼ିଛି।